50 ଲକ୍ଷ ଟଙ୍କା କାହାର? କେଉଁଠୁ ଏତେ ଟଙ୍କା ଆଣିଲେ ଖଗେଶ୍ୱର? ପାନ ଦୋକାନରୁ କୋଟିପତି। କେବଳ ଆକାଉଣ୍ଟରୁ ଜବତ ହୋଇଛି 50 ଲକ୍ଷ। ଅଚଳାଚଳ ସମ୍ପତ୍ତିର ମାଲିକ ଖଗା। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଦେଢକୋଟି। କିଏ ଆଉ କାହିଁକି ଦେଇଥିଲା ଏହି ଟଙ୍କା? ଇଡି ଫାଶରେ ଛଟପଟ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ସହଯୋଗୀ ଖଗେଶ୍ୱର। ସାଧାରଣ ପାନ ଦୋକାନରୁ କିପରି କୋଟିପତି ହୋଇଛି ସେ ନେଇ ଟିକନିକ ବଖାଣୁଛି। ଅର୍ଚ୍ଚନାଙ୍କ ଜରିଆରେ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ କିପରି ଟଙ୍କା ଉଠାଉଥିଲା ସେ ନେଇ ପୁରା କାହାଣୀ ବଖାଣିଛି। ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ମିଳିଛି। ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। କେବଳ ଆକାଉଣ୍ଟରେ ଏତେ ଟଙ୍କା ଥିବାବେଳେ ଅନ୍ୟ ସମ୍ପତ୍ତି କ'ଣ ରହିଛି ତାର ହିସାବ ନେଉଛି ଇଡି। ଖଗେଶ୍ୱରଠାରୁ ସମସ୍ତ ତଥ୍ୟ ଯୋଗାଡ଼ କରିବା ପରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା କରିବ। ଏପରିକି ଉଭୟଙ୍କୁ ସାମ୍ନାସାମ୍ନି ବସାଇ ତଥ୍ୟ ଓଗାଳିବାକୁ ବିଚାର କରୁଛି ଇଡି। ତେବେ ଖଗେଶ୍ୱର ନିକଟରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଦେଢକୋଟି ଟଙ୍କା ପଠାଇଥିବା ପ୍ରମାଣ ଲାଗିଛି। ଏହି ଟଙ୍କା କିଏ ଓ କାହିଁକି ଦେଇଥିଲା? ବ୍ଲାକମେଲ କରି ଆଣିଥିଲେ କି ନା କଳା ଟଙ୍କାକୁ ଧଳା କରିବାକୁ କେହି ପ୍ରଭାବଶାଳୀ ବ୍ୟକ୍ତି ଦେଇଥିଲେ? ଏତେ ଟଙ୍କା ନେଇ ଅର୍ଚ୍ଚନା କ'ଣ କରିଥିଲେ? ଏ ସମସ୍ତ କଥା ପଦାକୁ ଆଣିବାକୁ ଚେଷ୍ଟା ଚଳାଇଛି ଇଡି। ସେପଟେ ଖଗେଶ୍ୱର ବି ସମସ୍ତ କଥା ସତ ସତ ମାନିଯାଇଛି। ଏପରିକି ଅର୍ଚ୍ଚନା ଓ ଜଗବନ୍ଧୁ ଖଗେଶ୍ୱରଙ୍କୁ କାହା ପାଖକୁ ପଠାନ୍ତି, ଏହା ସହ ଟଙ୍କା କ୍ୟାସ୍ ଆକାରରେ ଆଣୁଥିବା କଥା ବି ବଖାଣିଛି। ଏହି ସବୁ ବ୍ୟକ୍ତିଙ୍କର ଏକ ତାଲିକା ପ୍ରକାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଖଗେଶ୍ୱର ହିଁ ମୁଖ୍ୟ କାର୍ପେଟଦାର ବୋଲି ଜାଣିସାରିଛି ଇଡି। ତେଣୁ ତାଠାରୁ ପୁରା ସାମ୍ରାଜ୍ୟର କାହାଣୀ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇପାରେ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏପରିକି ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ରଙ୍କ ଆୟକର ଓ ଜିଏସ୍ଟି ହିସାବ ସଂକ୍ରାନ୍ତରେ ତଥ୍ୟ ଆଣିବାକୁ ଇଡି ଦୁଇ ସଂସ୍ଥାକୁ ଚିଠି ଲେଖିଥିବା କୁହାଯାଉଛି। Bureau report, Odisha Reporter.